ଆଜି ମୁଁ ନେଇ ଆସିଛି ଗ୍ୟାସ୍ ସେଭିଂ ଟିପ୍ସ, ଯାହାକି ଯଦି ଆପଣମାନଙ୍କର ଗ୍ୟାସ୍ ମାସି ଯାଉଥିବ, ତାହେଲେ ଆହୁରି ଅଧିକ 10 ଦିନ ଯିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ MBG blogger Prabhati. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ, ଯାହାକି ପ୍ରତ୍ୟେକ ଗୃହିଣୀମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ପ୍ରତ୍ୟେକ ଗୃହିଣୀ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ରୋଷେଇ ଘରେ କାମ କରନ୍ତି ଆଉ ବେଶୀ ଗ୍ୟାସ୍ରେ ହିଁ କାମ କରନ୍ତି। ସକାଳୁ ଉଠିଲା ମାତ୍ରେ ବଡ଼ମାନଙ୍କୁ ଚା କରିକି ଦେବା, ତା ସହିତ ଛୋଟମାନଙ୍କର କ୍ଷୀର ଗରମ କରିବା, ବହୁତ କିଛି କାମ ସେମାନେ ଗ୍ୟାସ୍ର ହିଁ କରନ୍ତି। ଫଳରେ କ'ଣ ହୁଏ? ଗ୍ୟାସ୍ ଆମର ବହୁତ ଶୀଘ୍ର ସରିଯାଏ। କିନ୍ତୁ ଯଦି ଆମେ କିଛିଟା ପଏଣ୍ଟ ଦ୍ୱାରା ଆମେ ଗ୍ୟାସ୍ ଖର୍ଚ୍ଚ କରିବା, ତାହେଲେ ଆମର ବହୁତ ଦିନ ପର୍ଯ୍ୟନ୍ତ ଗ୍ୟାସ୍ ଚାଲିବ, ଶୀଘ୍ର ଆମର ଗ୍ୟାସ୍ ସରିବନି। ଆମେ କ'ଣ କରୁ? କିଛି ଛୋଟ ଛୋଟ ଭୁଲ କରିଦେଉ, ଯାହାଫଳରେ କି ଆମର ଗ୍ୟାସ୍ ସରିଯାଏ ବହୁତ ଶୀଘ୍ର। ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଆମେ କ'ଣ କରୁ? ବହୁତ ଭୁଲ କରିଦେଉ। ଫଳରେ କ'ଣ ହୁଏ? ଆମର ଗ୍ୟାସ୍ ସରିଯାଏ। କିନ୍ତୁ ଯଦି ଆମେ ଟିକେ ଦିମାଗ ବା ଟିକେ ସତର୍କତାର ସହିତ ଆମେ କାମ କରିବା, ଦେଖିବେ ଆପଣଙ୍କର ଗ୍ୟାସ୍ ଯଦି ମାସି ଯାଉଥିବ, ନିହାତି ଆହୁରି ଆପଣଙ୍କର ଗ୍ୟାସ୍ 10 ଦିନ ଅଧିକା ଚାଲିବ। ଫଳରେ କ'ଣ ହେବ? ଆପଣଙ୍କର ଗ୍ୟାସ୍ ବଞ୍ଚିଯିବ, ତା ସହିତ କ'ଣ ହେବ? ମନି ସେଭିଂ ହେବ। ତ ଚାଲନ୍ତୁ, ମୁଁ କିଛିଟା ପଏଣ୍ଟସ୍ ନେଇକି ଆସିଛି, ଯାହାକି ଆପଣମାନଙ୍କର ଗ୍ୟାସ୍ ସେଭିଂର ବହୁତ ହେଲ୍ପ କରିବ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୋର ପ୍ରଥମ ପଏଣ୍ଟସ୍ ହେଉଛି ଗ୍ୟାସ୍ ବର୍ଣ୍ଣରକୁ ନେଇକି। ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ଆମେ ପ୍ରଥମେ ଧ୍ୟାନ ଦେବା ଦରକାର ଯେ ଆମର ଗ୍ୟାସ୍ ବର୍ଣ୍ଣର ଠିକ୍ ଅଛି ନା ନାହିଁ, ସଫା ଅଛି ନା ନାହିଁ। ଯଦି ଗ୍ୟାସ୍ ବର୍ଣ୍ଣର କଣା କଣା ବନ୍ଦ ହେଇଯାଏ ବା ବ୍ଲକ୍ ହେଇଯାଏ, କ'ଣ ହୁଏ? ଗ୍ୟାସ୍ ଆସୁଥିବ କିନ୍ତୁ ବର୍ଣ୍ଣର ଜଳେନି। ଫଳରେ କ'ଣ ହୁଏ? ଆପଣଙ୍କର ଗ୍ୟାସ୍ ବହୁତ ଶୀଘ୍ର ସରିଯାଏ। ଦେଖନ୍ତୁ, ଏମିତି ଯଦି ଜଳିବ, ଦେଖନ୍ତୁ, ଗୋଟେ ପାଖ ସେପଟ ମୋର ଜଳୁନାହିଁ ଆଉ ଏପଟ ଦେଖନ୍ତୁ ଟିକେ ଟିକେ ଜଳୁନାହିଁ। ଏମିତି ଯଦି ଆପଣମାନେ କରେଇ ବସେଇବେ, କ'ଣ ହୁଏ? କରେଇ ତାତିତେ ବହୁତ ସମୟ ଲାଗେ। ଗ୍ୟାସ୍ ଆମର ବାହାରୁଥିବ କିନ୍ତୁ କ୍ଲିଅର ସେ ଜଳୁନଥିବ। ଫଳରେ କ'ଣ ହୁଏ? ଗ୍ୟାସ୍ ବହୁତ ଶୀଘ୍ର ନଷ୍ଟ ହୋଇଯାଏ। ତେଣୁ ଆପଣମାନେ ପ୍ରଥମେ ଧ୍ୟାନ ଦେବେ ଗ୍ୟାସ୍ ବର୍ଣ୍ଣରକୁ କିପରି ସଫା ରଖିବେ। ନିହାତି ରୂପେ ଆପଣମାନେ ସପ୍ତାହକୁ ଥରେ ଗ୍ୟାସ୍ ବର୍ଣ୍ଣରକୁ ସଫା ରଖିବେ। କେମିତି ସଫା ରଖିବେ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ଚେକ୍ କରିକି ଦେଖିପାରିବେ। ଆଉ ନହେଲେ କ'ଣ କରିବେ? ଏମିତି କଣା କଣା କରିଦେବେ। ଯଦି ଆପଣମାନଙ୍କର ଗ୍ୟାସ୍ ବର୍ଣ୍ଣର ବନ୍ଦ ହେଇଥିବ ବା ବ୍ଲକ୍ ହେଇଥିବ, କ'ଣ କରିବେ? କଣା କରିବେ। କଣା କରିକି ଆପଣମାନେ ଜଳେଇବେ, କ'ଣ ହେବ? ଆରାମସେ ଜଳିଯିବ। ତା ପକ୍ଷେ ଆପଣମାନେ ଗ୍ୟାସ୍ ବର୍ଣ୍ଣରକୁ ନିହାତି ରୂପେ ସପ୍ତାହକୁ ଥରେ ସଫା କରିଦେବେ। ଫଳରେ କ'ଣ ହେବ? ଆପଣଙ୍କର ଗ୍ୟାସ୍ ବର୍ଣ୍ଣର ପୁରା କ୍ଲିଅର୍ ଜଳିବ। ଫଳରେ କ'ଣ ହେବ? ଗ୍ୟାସ୍ ଶୀଘ୍ର ନଷ୍ଟ ହେବନି। ଏମିତି ଦେଖନ୍ତୁ, କେତେ ସୁନ୍ଦର କ୍ଲିଅର୍ ଜଳୁଛୁ। ଏମିତି ଆପଣମାନେ ଯଦି କରେଇ ବସେଇବେ, ଆରାମସେ ବହୁତ ଶୀଘ୍ର ତାତିଯିବ। ଫଳରେ ଆପଣଙ୍କର ଗ୍ୟାସ୍ ଶୀଘ୍ର ନଷ୍ଟ ହେବ ନାହିଁ। ସେକେଣ୍ଡ ପଏଣ୍ଟସକୁ ଯିବା। ସେକେଣ୍ଡ ପଏଣ୍ଟସ୍ ହେଉଛି, ଯେତେବେଳେ ଆମେ ଗ୍ୟାସ୍କୁ ଅନ୍ କରୁ, ଦେଖିଥିବେ ବେଳେବେଳେ ଆମର ବର୍ଣ୍ଣର ରେଡ଼୍ କିମ୍ବା ୟେଲୋ ଟାଇପ୍ର ଜଳେ। ଦେଖନ୍ତୁ, ମୋର ଏଇଟା ବ୍ଲୁ ଜଳୁଛୁ, କିନ୍ତୁ ବହୁତ ଲୋକଙ୍କର ବା ଅଧିକାଂଶ ଲୋକଙ୍କର ୟେଲୋ ଆଉ ରେଡ଼୍ କଲର୍ ଜଳେ। ଫଳରେ କ'ଣ ହୁଏ ନା, ଶୀଘ୍ର ଆପଣମାନଙ୍କର କୌଣସି ଜିନିଷ ହୁଏନି ଆଉ କ'ଣ ହୁଏ ନା, ଆପଣଙ୍କର ଗ୍ୟାସ୍ ଶୀଘ୍ର ମଧ୍ୟ ନଷ୍ଟ ହୋଇଯାଏ। ତ ସେଇ କ୍ଷେତ୍ରରେ କ'ଣ ହୁଏ ନା, ପାଇପ୍ ଯଦି ଆପଣମାନଙ୍କର ଅପରିଷ୍କାର ଥିବ ବା ମଇଳା ବା ଡଷ୍ଟ ଯାଉଥିବ, ତ କ'ଣ ହୁଏ? ରେଡ଼୍ ଆଉ ୟେଲୋ ଜଳେ। ତ ସେଇ କ୍ଷେତ୍ରରେ ନିହାତି ଆପଣମାନେ ପାଇପ୍କୁ ମଝିରେ ମଝିରେ ସଫା କରିବେ। ତା ସହିତ ଏଇ ଡଷ୍ଟ ଯିବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କର ଗ୍ୟାସ୍ ଷ୍ଟୋଭ୍ ବହୁତ ଶୀଘ୍ର ଖରାପ ହେଇଯାଏ। ତେଣୁ ନିହାତି ରୂପେ ଆପଣମାନେ ମଝିରେ ମଝିରେ ଏଇ ପାଇପ୍କୁ ସଫା କରିବେ। ଫଳରେ କ'ଣ ହେବ? ଆପଣଙ୍କର ଗ୍ୟାସ୍ ପୁରା ବ୍ଲୁ କଲର୍ ଜଳିବ, ତା ସହିତ ଆପଣଙ୍କର ନଷ୍ଟ ହେବନି ଆପଣଙ୍କର ଗ୍ୟାସ୍। ଥାର୍ଡ଼ ପଏଣ୍ଟ ହେଉଛି ଚା କରିବାକୁ ନେଇକି। ରାତି ପାହିଲେ ଚା ଆଉ ସନ୍ଧ୍ୟାବେଳେ ଚା, ଦୁଇଥର ଚା। ଆହୁରି ବହୁତ ଲୋକ ତିନି ଚାରି ଥର ମଧ୍ୟ ଦିନସାରାର ପିଇ ଦିଅନ୍ତି। ଆଉ ଚା କରିବା ବେଳେ ଯଦି ଆମେ ଟିକେ ସତର୍କତାର ସହିତ ଚା ନ କରିବା, କ'ଣ ହୁଏ? ଆମର ଗ୍ୟାସ୍ ମଧ୍ୟ ଶୀଘ୍ର ସରିଯିବ। ବହୁତ ଲୋକ କ'ଣ କରନ୍ତି? ଆମେ ତ ସାଧାରଣତଃ ସସ୍ପେନ୍ସର ଚା କରୁ, ଆଉ କ'ଣ କରନ୍ତି? ହାଇ ଫ୍ଲେମ୍ର ସେମାନେ ଦେଇଦିଅନ୍ତି, କାହିଁକିନା ଶୀଘ୍ର ଚା ହେଇଯିବ। ଶୀଘ୍ର ତ ଚା ହେଇଯିବ ସିନା, କିନ୍ତୁ ଉତୁରିକି ପଡ଼ିଯାଏ। ତା ସହିତ ଆପଣଙ୍କର ଗ୍ୟାସ୍ ମଧ୍ୟ ନଷ୍ଟ ହୁଏ। ଯେତେବେଳେ ବି ଆପଣମାନେ ଚା କରୁଛନ୍ତି, କ'ଣ କରିବେ? ସସ୍ପେନ୍ସର ତା ତଳଟା ଯେତିକି ଆକାର ସେତିକି ଆକାରରେ ଆପଣମାନେ ଗ୍ୟାସ୍ ଜଳାଇବେ। ତା ସହିତ କ'ଣ କରିବେ? କଭର୍ କରିନେବେ। ଦେଖନ୍ତୁ, ଏମିତି କଭର୍ କରିନେବେ। କଭର୍ କରିନେଲେ କ'ଣ ହେବ? ଆପଣଙ୍କର ଚାଟା ବହୁତ ଶୀଘ୍ର ହେଇଯିବ, ଯାହାଫଳରେ କି ଆପଣଙ୍କର କ'ଣ ହେବ? ଗ୍ୟାସ୍ ଶୀଘ୍ର ସରିବନି। ଦେଖନ୍ତୁ, ମୋର କେତେ ଶୀଘ୍ର ଫୁଟିଗଲା। ଏଇ ଟିପ୍ସ ଦ୍ୱାରା ଆପଣମାନେ ବହୁତ ଶୀଘ୍ର ଚା କରିପାରିବେ, ତା ସହିତ ଆପଣଙ୍କର ଗ୍ୟାସ୍ ମଧ୍ୟ ସରିବନି।
ତାପରେ ଆଉ ଗୋଟେ ପଏଣ୍ଟକୁ ଚାଲନ୍ତୁ ଯିବା, ଚାଉଳ। ଆମର ପ୍ରଧାନ ଖାଦ୍ୟ ହେଉଛି ଭାତ। ଆମେ ଦ୍ୱିପହରେ ଯାହା ଯେତେ ଖାଉନା କାହିଁକି, ଦ୍ୱିପହରେ ଭାତ ନ ଖାଇଲେ ହେବନି। ଆଉ ଏଇ ଭାତ ରାନ୍ଧିବାକୁ କ'ଣ ହୁଏ ନା ବହୁତ ସମୟ ଲାଗେ, ଯାହାକି ଆମର ଗ୍ୟାସ୍ ବହୁତ ଶୀଘ୍ର ସରିଯାଏ। ଯେତେବେଳେ ବି ଆପଣମାନେ ଭାତ ରାନ୍ଧୁଛନ୍ତି, ତା'ର 15 ମିନିଟ୍ ଆଗରୁ କ'ଣ କରିବେ, ଚାଉଳକୁ ଭିଜାଇ ଦେବେ। ତାପରେ ଆପଣମାନେ ଭାତ ରାନ୍ଧିବେ, ଦେଖିବେ ଆପଣଙ୍କର ଭାତଟା ବହୁତ ଶୀଘ୍ର ହେଇଯିବ। ଲୋକ ଭାବୁଥିବେ ଯେ ଆମେ ତ ପ୍ରେସର ବସେଇଦେବା, ପ୍ରେସରରେ ବହୁତ ଶୀଘ୍ର ହେଇଯିବ। କିନ୍ତୁ ପ୍ରେସରରେ ବହୁତ ଲୋକ ଖାଇବାକୁ ଭଲ ପାଆନ୍ତି ନାହିଁ, କାହିଁକିନା ନାଳୁଆ ହେଇଯାଏ। ତ ସେଇ କ୍ଷେତ୍ରରେ ଆପଣମାନେ ଏଇ ଟିପ୍ସ ଦ୍ୱାରା ଆପଣମାନେ ଭାତ ରାନ୍ଧିବେ, ଆପଣଙ୍କର ଭାତ ବହୁତ ଶୀଘ୍ର ହେଇଯିବ, ଯାହାଫଳରେ କି ଆପଣଙ୍କର ଗ୍ୟାସ୍ ବଞ୍ଚିବ। ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, କ୍ଷୀରକୁ ନେଇକି। କ୍ଷୀର ତ କ୍ଷୀର ବାଲା ଆଣିକି ସକାଳେ ଦିଅନ୍ତି, ଆଉ ସକାଳରେ ଏତେ ଆମ କାମ ଥାଏ, ଆମେ କ'ଣ କରୁ, କ୍ଷୀରକୁ ଛାଣିକି ଫ୍ରିଜ୍ରେ ରଖିଦେଉ। କାମ ସରିଲା ପରେ ଆମେ ଯାଇକି ଆମେ କ'ଣ କରୁ, ଫ୍ରିଜ୍ର ବାହାର କରିକି ଆମେ କ୍ଷୀରକୁ ବସାଉ। ବହୁତ ଲୋକ କ'ଣ କରନ୍ତି, ଫ୍ରିଜ୍ରୁ ବାହାର କରିବେ, ଡାଇରେକ୍ଟ କ୍ଷୀରକୁ ଗ୍ୟାସ୍ରେ ବସାଇଦେବେ। ଫଳରେ କ'ଣ ହୁଏ, ଗ୍ୟାସ୍ ବହୁତ ଖର୍ଚ୍ଚ ହେଇଯାଏ। କାହିଁକି କ୍ଷୀରଟା ବହୁତ ଥଣ୍ଡା ଥାଏ, ତାକୁ ରୁମ୍ ଟେମ୍ପରେଚରକୁ ଆସିବା ପାଇଁ ବହୁତ ସମୟ ଲାଗେ। ତ ଆପଣମାନେ ଡାଇରେକ୍ଟ ଫ୍ରିଜ୍ରୁ ବାହାର କରିକି କ୍ଷୀରକୁ ବସାଇବେ ନାହିଁ, କାହିଁକିନା ମାନେ ଆପଣଙ୍କର ଗ୍ୟାସ୍ ବହୁତ ଶୀଘ୍ର ସରିଯିବ। ଆପଣମାନେ କ'ଣ କରିବେ ନା ରୁମ୍ ଟେମ୍ପରେଚରକୁ ଆଣି ସାରିଲା ପରେ ଯାଇକି କ୍ଷୀରକୁ ଗ୍ୟାସ୍ ଉପରେ ବସାଇବେ, ଯାହାକି ଆପଣଙ୍କର ଗ୍ୟାସ୍ ଶୀଘ୍ର ସରିବ ନାହିଁ। ଆଉ କ'ଣ କରିବେ ନା ଯେତେବେଳେ ବି ଆପଣମାନେ କ୍ଷୀରକୁ ବସାଉଛନ୍ତି, ସାନ ଚୁଲାର ବସାଇବେ, ବଡ଼ ଚୁଲାର ଟୋଟାଲି ବସାଇବେ ନାହିଁ। ତାପରେ ଆପଣମାନେ କ'ଣ କରିବେ, ବସାଇ ସାରିଲା ପରେ ହିଁ ଆପଣମାନେ ଗ୍ୟାସ୍କୁ ଅନ୍ କରିବେ। ତାପରେ ଆପଣମାନେ କ'ଣ କରିବେ, କଭର୍ କରିଦେବେ। କଭର୍ କଲେ ମଧ୍ୟ କ'ଣ ହେବ, ଆପଣଙ୍କର କ୍ଷୀରଟା ବହୁତ ଶୀଘ୍ର ଫୁଟିଯିବ ଆଉ ଗ୍ୟାସ୍ ମଧ୍ୟ ଶୀଘ୍ର ସରିବ ନାହିଁ। ଆପଣମାନେ ଭାବୁଥିବେ ଯେ କଭର୍ କରିଦେଲେ ତ ଉତୁରିଯିବ, ଟିକେ ଆପଣମାନେ ଜଗିଦେବେ, ଟିକେ କ'ଣ ହେବ, ଫୁଟିଗଲା ପରେ ଆପଣମାନେ କ'ଣ କରିବେ, ବାହାର କରିନେବେ। ବାସ୍, ଆପଣମାନଙ୍କର କ୍ଷୀର କ'ଣ ହେବ, ଏକର ତ ଶୀଘ୍ର ଫୁଟିଯିବ, ଦ୍ୱିତୀୟରେ କ'ଣ ହେବ, ଗ୍ୟାସ୍ ମଧ୍ୟ ସରିବନି। ଏଇ ପଏଣ୍ଟଟା ବି ମୁଁ ଭାବୁଛି ସମସ୍ତ ବହୁତ ହେଲ୍ପ କରିବ। ତାପରେ ଆପଣମାନେ ଯେତେବେଳେ କରେଇର ତରକାରୀ ରାନ୍ଧୁଛନ୍ତି, ବହୁତ ଲୋକ କ'ଣ କରନ୍ତି, ସାଙ୍ଗେ ସାଙ୍ଗେ କରେଇକୁ ଧୋଇଦେବେ, ଧୋଇ ଦେଇକି ଆପଣମାନେ କ'ଣ କରିବେ, ଗ୍ୟାସ୍ରେ ବସାଇ ଦିଅନ୍ତି। ଫଳରେ କ'ଣ ହୁଏ, ପାଣି ତା'ର ପୁରା ଯାଇନଥାଏ, ଆଉ ସେଇ ପାଣି ଆଉ କରେଇକୁ ତାତିବା ପାଇଁ କ'ଣ ହୁଏ, ବହୁତ ସମୟ ଲାଗେ। ସେମିତି ଆପଣମାନେ ଟୋଟାଲି କରିବେ ନାହିଁ। ଯେତେବେଳେ ବି ଆପଣମାନେ କରେଇକୁ ଗ୍ୟାସ୍ରେ ବସାଉଛନ୍ତି, ଆପଣ ଆଗେ କ'ଣ କରିବେ, କନାରେ ତାକୁ ପୋଛି ନେବେ। ଦେଖନ୍ତୁ କେତେ ପାଣି, ଏତିକ ପାଣି ଆପଣମାନେ ଗ୍ୟାସ୍ରେ ଶୁଖିବାକୁ ବହୁତ ଗ୍ୟାସ୍ ଖର୍ଚ୍ଚ ହେବ। ତେଣୁ ଯେତେବେଳେ ବି ଆପଣମାନେ କରେଇକୁ ଗ୍ୟାସ୍ରେ ବସାଉଛନ୍ତି, ଆଗେ ଶୁଖିଲା କପଡ଼ାରେ ଭଲସେ ପୋଛି ଦେବେ, ତାପରେ ଆପଣମାନେ ଗ୍ୟାସ୍ରେ ବସାଇବେ। ଫଳରେ ଆପଣଙ୍କର କରେଇ ବହୁତ ଶୀଘ୍ର ତାତିଯିବ ଆଉ ଗ୍ୟାସ୍ ମଧ୍ୟ କମ୍ ଖର୍ଚ୍ଚ ହେବ। ତାପରେ ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, ପ୍ରେସର। ଆପଣମାନେ ସବୁବେଳେ ଚେଷ୍ଟା କରିବେ ପ୍ରେସରରେ ରାନ୍ଧିବା ପାଇଁ। ପ୍ରେସରରେ ରାନ୍ଧିଲେ କ'ଣ ହୁଏ ନା ଆପଣଙ୍କର ବହୁତ ଶୀଘ୍ର ସବୁକିଛି ଜିନିଷ ସିଝିଯାଏ। ତେଣୁ ସବୁବେଳେ ଚେଷ୍ଟା କରିବେ ପ୍ରେସରରେ ରାନ୍ଧିବା ପାଇଁ। ପ୍ରେସରରେ ରାନ୍ଧିଲେ ଆପଣଙ୍କର ଗ୍ୟାସ୍ ମଧ୍ୟ କ'ଣ ହେବ, କମ୍ ଖର୍ଚ୍ଚ ହେବ। ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, ସବୁବେଳେ ଚେଷ୍ଟା କରିବେ ନନଷ୍ଟିକ୍ ତାୱା ଆଉ ନନଷ୍ଟିକ୍ କରେଇର ତରକାରୀ ରାନ୍ଧିବା ପାଇଁ। ନନଷ୍ଟିକ୍ କରେଇ ଆଉ ନନଷ୍ଟିକ୍ ତାୱାରେ ତରକାରୀ ରାନ୍ଧିଲେ କ'ଣ ହୁଏ ନା କରେଇ ବହୁତ ଶୀଘ୍ର ତାତିଯାଏ, ଯାହାଫଳରେ କି ଆପଣମାନଙ୍କର ବହୁତ ଶୀଘ୍ର ତରକାରୀ ହୋଇଯାଏ। ଫଳରେ କ'ଣ ହୁଏ, ଗ୍ୟାସ୍ କମ୍ ଖର୍ଚ୍ଚ ହୁଏ। ଆଉ ଯେତେବେଳେ ବି ରୋଷେଇ କରିବେ, ଆପଣମାନେ କଭର୍ କରିକି ହିଁ ରୋଷେଇ କରିବେ, ଫଳରେ ଗ୍ୟାସ୍ ବହୁତ ଦିନ ପର୍ଯ୍ୟନ୍ତ ଚାଲିବ ଆଉ କମ୍ ଖର୍ଚ୍ଚ ମଧ୍ୟ ହେବ। ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, ଯେତେବେଳେ ଆପଣମାନେ ଆଳୁକୁ ସିଝାଉଛନ୍ତି, କ'ଣ କରିବେ, ଆଳୁକୁ ଭଲ ଭାବେ ଧୋଇଦେବେ। ଧୋଇକି ତାକୁ କ'ଣ କରିବେ, ଛୁରୀର କଣା କଣା କରିନେବେ। ଏମିତି କଣା କଣା କଲେ କ'ଣ ହେବ ନା ଆପଣଙ୍କର ଆଳୁ ବହୁତ ଶୀଘ୍ର ସିଝିଯିବ ଆଉ ଆପଣଙ୍କର ଗ୍ୟାସ୍ ଖର୍ଚ୍ଚ ମଧ୍ୟ କମ୍ ହେବ। ଆଉ ଯେତେବେଳେ ବି ଆପଣମାନେ ଆଳୁକୁ ସିଝାଉଛନ୍ତି, କ'ଣ କରିବେ ନା ପୁରା ପାଣି କଭର୍ କରିବେନି ବା ଆଳୁ ଉପରେ ପୁରା ପାଣିକୁ ଚପେଇବେନି। ଅଧା ଯେମିତି ଆପଣଙ୍କର ଆଳୁ ଦୁଶୁଥିବ ପାଣିରେ, ସେମିତି ହିଁ ଆପଣମାନେ ପାଣି ଦେବେ, ବେଶୀ ପାଣି ଆପଣମାନେ ଦେବେ ନାହିଁ। ଏମିତି କଲେ କ'ଣ ହେବ, ଆପଣଙ୍କର ଆଳୁ ଏକରେ ତ ବହୁତ ଶୀଘ୍ର ସିଝିବ, ଦ୍ୱିତୀୟରେ କ'ଣ ହେବ, ଆପଣଙ୍କର ଗ୍ୟାସ୍ ଖର୍ଚ୍ଚ ମଧ୍ୟ କମ୍ ହେବ। ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, ଯେତେବେଳେ ଆପଣମାନେ ରୁଟି କରୁଛନ୍ତି, କ'ଣ ଥାଏ, ତାୱାଟା ପୁରା ଗରମ ଥାଏ। ତ ସେଇଥିରେ ଆପଣମାନେ କ'ଣ କରିବେ ନା କ୍ଷୀରକୁ ବସାଇଦେବେ। ଦେଖିବେ ଆପଣଙ୍କର କ୍ଷୀର ପୁରା ଉଷୁମ ହେଇଯିବ। ରାତିରେ ତ ସମସ୍ତେ ରୁଟି ତରକାରୀ ଖାଆନ୍ତି, ରୁଟି ତରକାରୀ ଖାଇସାରିଲା ପରେ କ୍ଷୀର ପିଅନ୍ତି ଆଉ ଉଷୁମ କ୍ଷୀର ହିଁ ପିଅନ୍ତି। ଆପଣମାନେ କ'ଣ କରିବେ, ତାୱା ଉପରେ, ଗରମ ତାୱା ଉପରେ କ୍ଷୀର ବସାଇଦେବେ, ଆରାମସେ ଆପଣଙ୍କର କ୍ଷୀର ଉଷୁମ ହେଇଯିବ, ଯାହାଫଳରେ କି ଆପଣଙ୍କର ଆଉ ଗ୍ୟାସ୍ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ଏଇଟା ହେଉଛି ମେନ୍ ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ଯେତେବେଳେ ବି ଆପଣମାନେ ରୋଷେଇ କରୁଛନ୍ତି, କରିସାରିଲା ପରେ ଆପଣମାନେ କ'ଣ କରିବେ, ନିହାତି ରୂପେ ରେଗୁଲେଟରକୁ ଆପଣମାନେ ତଳକୁ ଦେବେ ବା ବନ୍ଦ କରିବେ। ନହେଲେ କ'ଣ ହୁଏ ନା ଦେଖିଥିବେ, ରେଗୁଲେଟର ଯଦି ବନ୍ଦ କରିନଥିବେ, ଗ୍ୟାସ୍କୁ ଯେତେବେଳେ ଅନ୍ କରିବେ, ଦେଖିବେ ଫରଫର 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 ହୁଏ, ଯାହାକି ଆପଣମାନଙ୍କର କ'ଣ ହୁଏ ନା ପାଇପ୍ ଦ୍ୱାରା ଗ୍ୟାସ୍ ପଳାଇ ଯାଇଥାଏ। ତେଣୁ ନିହାତି ରୂପେ ଯେତେବେଳେ ବି ଆପଣମାନେ ରୋଷେଇ କରିସାରୁଛନ୍ତି, ନିହାତି ରୂପେ ରେଗୁଲେଟରକୁ ବନ୍ଦ କରିବେ। ଏଇଟା ହେଉଛି ମେନ୍ ଆଉ ଇମ୍ପୋର୍ଟାଣ୍ଟ ଟିପ୍ସ। ଏଇ ସବୁ ଟିପ୍ସ ଗୁଡ଼ାକୁ ଆପଣମାନେ ଧ୍ୟାନ ଦେଲେ କ'ଣ ହେବ, ଆପଣଙ୍କର ଗ୍ୟାସ୍ ଖର୍ଚ୍ଚ ବହୁତ କମ୍ ହେବ। ଆପଣଙ୍କର ମାସେ ଯାଉଥିବା ଗ୍ୟାସ୍ ଆହୁରି 10 ଦିନ ଏକ୍ସଟ୍ରା ଯିବ। ନିହାତି ରୂପେ ଆପଣମାନେ ଟ୍ରାଏ କରନ୍ତୁ। ତାହେଲେ ଆଜିର ଏଇ ଗ୍ୟାସ୍ ସେଭିଂ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ।
ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।